ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ। କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା?
ନବୀନଙ୍କ ଉପରେ ବର୍ଷିଲେ ଅମର। ବିଜୟର ଶ୍ରେୟ ନେଉଥିଲ ତ ପରାଜୟର ବି ଦାୟିତ୍ୱ ନିଅ। ନିର୍ବାଚନ ପରାଜୟ ପରେ ଫୁଟି ବାହାରୁଛି ବିଜେଡି ନେତାଙ୍କ ଅସନ୍ତୋଷ। ନବୀନଙ୍କ ପାଣ୍ଡିଆନ ପ୍ରୀତି ବିରୋଧରେ ସିଧା ନିଶାନା କରିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ। କହିଲେ, ଆମେ ନବୀନ ପଟ୍ଟନାୟକଙ୍କୁ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ। ଆଶା କରିଥିଲୁ ସବୁ ଦାୟିତ୍ୱ ନେବେ। ବିଜୟର ଶ୍ରେୟ ଯେମିତି ନେଉଥିଲେ, ପରାଜୟର ବି ଦାୟିତ୍ୱ ନବୀନ ପଟ୍ଟନାୟକ ନେବା ଉଚିତ। ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଇ ନବୀନଙ୍କ ନାଁରେ ମନମାନି ଚଳାଇଲେ ବବି ପାଣ୍ଡିଆନ। ନେତାଙ୍କୁ କହିବାକୁ ବି ଶୁଣିବାକୁ ବି ଦେଲେନି ସୁଯୋଗ। ଜିଲ୍ଲା ୱାରିଠୁ ରାଜ୍ୟସ୍ତରୀୟ ପରାଜୟ ସମୀକ୍ଷାରେ ବବି ପାଣ୍ଡିଆନଙ୍କ ମନମାନି ବିଷୟରେ ସବୁ ଶୁଣିବା ପରେ ବି ନବୀନଙ୍କ ନୀରବତା ବିଜେଡିରେ ବଡ଼ ଝଡ଼ ଆଣିଛି। ଆଉ ବବି ପାଣ୍ଡିଆନ ନୁହେଁ, ନିର୍ବାଚନ ପରାଜୟ ପାଇଁ ନବୀନଙ୍କୁ ଦାୟୀ କଲେଣି ବରିଷ୍ଠ ନେତା। ମୁହଁ ଖୋଲି ନବୀନଙ୍କ ଉପରେ ବର୍ଷିଛନ୍ତି ଦଳର ବରିଷ୍ଠ ନେତା ଅମର ଶତପଥୀ। ସିଧାସଳଖ ସୁପ୍ରିମୋଙ୍କୁ ମାଗିଛନ୍ତି ଜବାବ। ଜବାବ ରଖନ୍ତୁ, କାହିଁକି ଆଜି ଇଏ ପରିସ୍ଥିତି? ସମୀକ୍ଷା କରି ଠିକଣା ବାଟରେ ଦଳକୁ ଚଲେଇଲେ ହିଁ ଦଳ ଚାଲିବ ବୋଲି କହିଛନ୍ତି ଅମର।
ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିର ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକଣା ବାଟରେ ଚଲେଇଲେ ହିଁ ଦଳ ଚାଲିବ।
ଖାଲି ଏତିକି ନୁହେଁ, ବରଂ ଯାଜପୁର ସଂସ୍କୃତି ଭବନରେ ହୋଇଥିବା ବୈଠକରେ ଜିଲ୍ଲାର ସବୁ ବିଜେଡି ନେତା ଯୋଗ ଦେଇଥିଲେ, କିନ୍ତୁ ଅମର ସେଥିରେ ସାମିଲ ନଥିଲେ। ବରଂ କହିଥିଲେ, ରାଜନୈତିକ କାର୍ଯ୍ୟକ୍ରମରୁ ମୁଁ ଦୂରେଇ ରହୁଛି। ଯଦି ରାଜନୈତିକ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିଲେ, ତାହେଲେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ବର୍ଷା ପ୍ରିୟଦର୍ଶିନୀ ଯେଉଁଦିନ ପଦଯାତ୍ରା କରିଥିଲେ, ସେଦିନ ଅନ୍ୟ ଗୋଷ୍ଠୀ ସହ ସେ କେମିତି ପଦଯାତ୍ରାରେ ସାମିଲ ହୋଇଥିଲେ? ପୁରା ଘଟଣାକୁ ଦେଖିଲେ ସ୍ପଷ୍ଟ ଦିଶୁଛି କି ବିଜେଡିରେ ଆଦୌ ଖୁସି ନାହାନ୍ତି ଅମର। କାରଣ 6 ଥର ବିଧାୟକ ହେବା ପରେ ତାଙ୍କୁ ଯେଉଁପରି ଭାବରେ ଦଳ ଅଣଦେଖା କଲା, ଜଣେ ଅଭିନେତ୍ରୀଙ୍କୁ ଆଣି ଟିକେଟ୍ ଦେଲା, ତାହା ନିଶ୍ଚୟ ଅମରକୁ ବାଧିଛି। କାରଣ ଯେଉଁ ନେତା ଦିନେ ନବୀନଙ୍କ ସାମ୍ନାରେ କଥା କହୁନଥିଲେ, ଆଖି ବୁଜା ସମର୍ଥନ ଦେଉଥିଲେ, ସେମାନେ ଏବେ ସିଧା ସୁପ୍ରିମୋଙ୍କୁ ଟାର୍ଗେଟ କରୁଥିବାରୁ ବିଜେଡିର ଆୟୁଷ କେତେ ତାହା ସ୍ପଷ୍ଟ ଅନୁମେୟ। ଏପଟେ ବରିଷ୍ଠ ନେତା ଅମର ଶତପଥୀଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ବରିଷ୍ଠ ନେତା ଅମର ଶତପଥୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ କଥା। ଜଣେ ଅନୁଭବୀ ନେତା ଭାବେ ତାଙ୍କର ମତାମତ ସେ ରଖିଛନ୍ତି। ଯାହା କହୁଛନ୍ତି ଠିକ୍ ମଧ୍ୟ କହୁଛନ୍ତି, କିନ୍ତୁ ସଭାପତି ଜିଲ୍ଲାୱାରୀ ସମୀକ୍ଷା କରିଛନ୍ତି। ଆପାତତଃ ସଭାପତି ବର୍ତ୍ତମାନ ସବୁଥିରେ ଚେଷ୍ଟା କରୁଛନ୍ତି କ'ଣ କ'ଣ ହେଇଛି କ'ଣ ନାହିଁ ବୁଝିବା ପାଇଁ। ତେଣୁ ଅଧିକ ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ।
ବରିଷ୍ଠ ନେତା ଅମର ବାବୁ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି, ବ୍ୟକ୍ତିଗତ ମତାମତ ରଖିଛନ୍ତି। ସେ ଯାହା ଯଥେଷ୍ଟ ଅନୁଭବୀ ନେତା, ସେ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। କିନ୍ତୁ ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟେ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ ଶଙ୍ଖ ଭବନରେ, ଏବଂ ଆପାତତଃ ସଭାପତି ସବୁଥିରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ କ'ଣ କ'ଣ ହେଇଛି ନ ହେଇଛି। ବାକି କେଉଁଠି କିଛି ନେତା ନେତାଙ୍କ ଭିତରେ ଯାହା ଯାହା ଅଛି, ନିଶ୍ଚିତ ଭାବରେ ଦଳ ତାକୁ ସଭାପତି ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ। ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ।
ଏହି 3 ମାସ ଭିତରେ ବିଜେଡିର ସ୍ଥିତି କ'ଣ ଅଛି ତାହା ସମସ୍ତଙ୍କୁ ଜଳ ଜଳ ହୋଇ ଦିଶୁଛି। ଯେଉଁମାନେ ନବୀନଙ୍କ ଆଗରେ କିଛି କହିବାକୁ ସାହସ କରୁନଥିଲେ, ଏବେ ସେମାନେ ଅଙ୍ଗୁଳି ଉଠାଉଛନ୍ତି, ଜବାବ ମାଗୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।